ଆଉ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଠି ସବୁ କ'ଣ ସବୁ ମଡ଼େଲ୍ ଅଛି, ବିଭିନ୍ନ ଟାଇପ୍ର ଏଠି ସବୁ ଆମର ସବୁ ମଡ଼େଲ୍ ରଖାହେଇଛି। ଆଉ ଏଇଟା ମୁଁ ଆପଣଙ୍କୁ ପୁରା ଫୁଲ୍ ବ୍ରିଫ୍ କରିକି ଦେଖେଇ ବୁଝେଇଦେବି କ'ଣ ଅଛି କ'ଣ ନାହିଁ। ଏଇଟା ଆମର ପୁରା NTPC ଦଲିପାଲିର ମଡ଼େଲଟା। ଆଉ ଆମର ଯିଏ ଟ୍ରେନର୍ ଅଛନ୍ତି, ଭିତରେ ବସିଛନ୍ତି, ତାଙ୍କ ସହିତ ବି ଆପଣଙ୍କୁ ଦେଖା ପୁରା ବଡ଼ ହଲ୍ଟା ଆମର ଅଛି।
Stay beside you. You You've been lost and alone in
କ'ଣ କ'ଣ ଅଛି ଏ ଭିତରେ ସବୁ ଏଟା ହେଉଛି ଆମର ଟ୍ରେନିଂ ରୁମ୍, ଯେମିତି ମୁଁ ଆପଣଙ୍କୁ କହୁଥିଲି। ଆଉ ଭିତରେ ଆମର ଟ୍ରେନର୍ ଅଛନ୍ତି, ଯିଏ ଆମ ଭାଇ, ସିଏ ତାଙ୍କୁ ବି ପରିଚୟ କରିଦେବି। ସିଏ ପୁରା ଏଠିକାର ପୁରା ହେଉଛନ୍ତି ପୁରା ମାଲିକାନା ତାଙ୍କ ହାତରେ ହିଁ ଅଛି। ସିଏ ପୁରା ଟ୍ରେନିଂ କରାଇବାଠୁ ନେଇକି ଆପ୍ରୁଭାଲଠୁ ନେଇକି ସବୁ ଜିନିଷ ତାଙ୍କ ଦ୍ୱାରା ହିଁ ହୁଏ। ଆଉ ତାଙ୍କ ସହିତ ବି ମୁଁ ଆପଣଙ୍କୁ ମିଶାଇଦେବି। ଏଇଠି ପୁରା ସିଟ୍ ଆରେଞ୍ଜମେଣ୍ଟ ଅଛି, ଯେଉଁମାନେ ଆମ ଫାର୍ଷ୍ଟ ୱାର୍କର ଭାଇମାନଙ୍କର ଏଣ୍ଟ୍ରି ପଳେଇ ଆସିଲେ। ଇଏ ହେଉଛନ୍ତି ଭାଇ ସଦାନନ୍ଦ ଭାଇ ଆମର। ଇଏ ହେଉଛନ୍ତି ଆମର ପ୍ରଫେସନାଲିଷ୍ଟ, ଆମର ସବୁଠୁ ବଡ଼ ଟ୍ରେନର୍ ହେଲା। ଆଉ ଭାଇଙ୍କ ସହିତ ଆଗକୁ କଣ୍ଟିନ୍ୟୁ କରିବା। ଭାଇ ଟିକେ ତାଙ୍କ କାମ ସାରି ଦିଅନ୍ତୁ, ତାପରେ ଭାଇଙ୍କ ସହିତ ଭିଡ଼ିଓଟା କଣ୍ଟିନ୍ୟୁ କରିବା।
Fight your battles, always by yourself.
ନମସ୍କାର ସାଙ୍ଗମାନେ, ମୁଁ ଶୁଭ୍ର ଆପଣଙ୍କ ପାଖକୁ ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଆଉ ବଢ଼ିଆରେ ଥିବେ। ଆଉ ଆଶା କ'ଣ କରିବି, ଆପଣମାନେ ନିହାତି ସମସ୍ତେ ହିଁ ଭଲରେ ହିଁ ଥିବେ ଆଉ ଏମିତି ହିଁ ଭଲରେ ହିଁ ଥାଆନ୍ତୁ। ଆଉ ବହୁତ ଦିନ ହେଲାଣି ଭିଡ଼ିଓ ଆସିନଥିଲା, କାରଣ ମନ୍ଥ ଏଣ୍ଡ, ଯେମିତିକି ଫାଇନାନ୍ସିଆଲ ଇୟର୍ ମାର୍ଚ୍ଚ ମାସର ଯେଉଁ ଯେତେ ସାରା କାମ ଥିଲା ତାକୁ କ୍ଲୋଜ୍ କରିବା ସହିତ ତା ଉପରେ ଘର କାମ ଚାଲିଛି। ତ ସେଥିପାଇଁ ବିଲକୁଲ ମାନେ ଏତେ ସାରା ଟେନସନ୍, ଯେଉଁ କାମ ଦିଆହେଇଛି ଯାହାକୁ ସବୁ ସେମାନେ ଠିକ୍ସେ କାମ କରୁନାହାନ୍ତି, ତାଙ୍କ ସହିତ କିଚିର ମିଚିର, ଏତେ ଟେନସନ୍ ମାନେ କୁହନ୍ତୁ ହିଁ ନାହିଁ ଯେ କେତେ ମାନେ ଅଲଗା ପ୍ରକାର ହେଉଛି ଟେନସନ୍। ତ ସେ ଭିତରେ ଭିଡ଼ିଓ ବନେଇବା ବିଲକୁଲ ହେଇପାରୁନି। ହେଲେ ବି ଚେଷ୍ଟା କରୁଥିଲି କେମିତି କ'ଣ ଗୋଟେ ଅଧେ ଭିଡ଼ିଓ ପକାଇବା ପାଇଁ, ତ ଟ୍ରାଏ କରୁଥିଲି। ତ ଏବେ ସେସବୁ କାମ ଟିକେ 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 ଏବେ ଟିକେ ନର୍ମାଲ୍ ହେଇଛି, କାମ ଟିକେ କମ୍ ହେଇଗଲାଣି। ଘର କାମଟା ବି ଅଲମୋଷ୍ଟ ସରି ସରି ଆସିଲାଣି। ଯେତେ ସରିଲେ ବି ସେଇଟା ହେଉଛି ଟିକେ ଟେନସନ୍। ତ ସେଥିପାଇଁ ଏବେ ଟିକେ ଟିକେ ସେଇଠୁ ଟିକେ ରିଲାକ୍ସ। ତାପରେ ମନ୍ଥ ଏଣ୍ଡର କାମ ଯାହା ଥିଲା ସିଏ ବି ସରିଯାଇଛି। ତ ମୁଁ ଭାବିଲି, ବସିକି ଭାବୁଥିଲି କ'ଣ ଭିଡ଼ିଓ ବନେଇବି, କ'ଣ ଭିଡ଼ିଓ ବନେଇବି। ତ ମୁଁ ଭାବିଲି କି ଚାଲନ୍ତୁ ଦେଖିବା, ଆପଣ ତ ବହୁତ ସାରା ପାର୍କ ଦେଖିଛନ୍ତି, ବିଭିନ୍ନ ଟାଇପ୍ର ପାର୍କ ଦେଖିଛନ୍ତି, ମାନେ ଗୋଟେ ଭିଜିଟ୍ କରିବା ଆମେ ଗୋଟେ ମସ୍ତ ପାର୍କ, ଯେଉଁଟାକି ହେଉଛି ଆମ ପ୍ଲାଣ୍ଟ ଭିତରେ ଅଛି। ତ ଚାଲନ୍ତୁ ଯିବା, ବୁଲିବା, ଦେଖିବା କ'ଣ ଅଛି କ'ଣ ନାହିଁ। ଆଉ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ତା ସହିତ ପୁରା ଭିଡ଼ିଓଟିକୁ ଏଣ୍ଡ ଯାଇ ଦେଖନ୍ତୁ। ବାକି ଏଟା ହେଉଛି ଆମର ସେଫ୍ଟି ପାର୍କର ଏଣ୍ଟ୍ରାନ୍ସଟା। ଆଉ ବଢ଼ିଆ ଅଛି ପୁରା ଏଇଟା। ଏଇଠୁ ନେଇକି ଏତିକି ବଡ଼ ପୁରା ହଲ୍ଟା ହେଉଛି ଏଠି। ଏଠି ଆମର ଟ୍ରେନିଂ ସହିତ ପୁରା ଡେମୋ ମଡ଼େଲ ସବୁ ଜିନିଷ ଅଛି। ଆଉ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ଆଉ ବାକି ମୁଁ ଏବେ ଭିତରକୁ ପଳେଇ ଆସିଛି, ଆପଣଙ୍କୁ ପୁରା ଡିଟେଲ୍ ଦେଖେଇଦେବି କ'ଣ ଅଛି କ'ଣ ନାହିଁ। ତାପରେ ଫାଷ୍ଟ ଯିବି, ମୁଁ ଆପଣଙ୍କୁ ଦେଖେଇବି କି ଏଠି ଆମର ଟ୍ରେନିଂ ହଲ୍ଟା, ଯେତେବେଳେ କି ଆମର ୱାର୍କର ଭାଇମାନେ ଫାଷ୍ଟ ଏଣ୍ଟ୍ରି, ମାନେ ଯେତେବେଳେ ନୂଆ ଏଠି ଜଏନ୍ କରିବେ କାମ କରିବା ପାଇଁ, ଯେଉଁ ପ୍ରତିଦିନ ଆସନ୍ତି, ତ ତାଙ୍କର ଫାଷ୍ଟ ଟ୍ରେନିଂ ହୁଏ। ତାପରେ ଏଇଟାକୁ ଡେମନଷ୍ଟ୍ରେଟ୍ କରାଯାଏ କେମିତି କ'ଣ ଅଛି ଜିନିଷ କ'ଣ, ତାଙ୍କୁ ବି ପଚରାଯାଏ କ'ଣ ତୁମେ ଜାଣିଛ କ'ଣ ନାହିଁ। ତ ସେ ବିଷୟରେ ପୁରା ଡିଟେଲ୍ସ ଆପଣଙ୍କୁ ଦେଖେଇବି। ତାପରେ ଫାଷ୍ଟ ଚାଲନ୍ତୁ ଯିବା ଆମର ଟ୍ରେନିଂକୁ, ଟ୍ରେନିଂ ହଲ୍ ଯେଉଁଠି ଆମର ଟ୍ରେନିଂ କରାଯାଏ। ତାପରେ ଏବେ ଆଉ ଜିନିଷ ଦେଖିବା କ'ଣ ସବୁ ଅଛି ଆମର। ଆଉ ଚାଲନ୍ତୁ। ଏଟା ହେଉଛି ଆମର ଟ୍ରେନିଂ ରୁମ୍, ଯେମିତି ମୁଁ ଆପଣଙ୍କୁ କହୁଥିଲି। ଆଉ ଭିତରେ ଆମର ଟ୍ରେନର୍ ଅଛନ୍ତି, ଯିଏ ଆମ ଭାଇ, ସିଏ ତାଙ୍କୁ ବି ପରିଚୟ କରିଦେବି। ସିଏ ପୁରା ଏଠିକାର ପୁରା ହେଉଛନ୍ତି ପୁରା ମାଲିକାନା ତାଙ୍କ ହାତରେ ହିଁ ଅଛି। ସିଏ ପୁରା ଟ୍ରେନିଂ କରାଇବାଠୁ ନେଇକି ଆପ୍ରୁଭାଲଠୁ ନେଇକି ସବୁ ଜିନିଷ ତାଙ୍କ ଦ୍ୱାରା ହିଁ ହୁଏ। ଆଉ ତାଙ୍କ ସହିତ ବି ମୁଁ ଆପଣଙ୍କୁ ମିଶାଇଦେବି। ଏଇଠି ପୁରା ସିଟ୍ ଆରେଞ୍ଜମେଣ୍ଟ ଅଛି, ଯେଉଁମାନେ ଆମ ଫାର୍ଷ୍ଟ ୱାର୍କର ଭାଇମାନଙ୍କର ଏଣ୍ଟ୍ରିଟା, ତାଙ୍କର ଗେଟ୍ ପାସ୍ ଇସ୍ୟୁ ହେବ ଯେତେବେଳେ ମେଡ଼ିକାଲ ସରିଲା ପରେ ସେମାନେ ଏଇଠି ଆସିକି ତାଙ୍କର କାମଟା, ତାଙ୍କର ଆଗରେ ଟ୍ରେନିଂ ନେବେ ଏଇଠୁ, ତାପରେ ଯାଇକି ଭିତରେ ଯାଇକି କାମ କରିବେ। ତ ଏଇଟା କିଛି ଅଛି, ଏମିତି ଅଛି ସିଟିଂ ଆରେଞ୍ଜମେଣ୍ଟ। ତା ସହିତ ଏଠି ଡିସପ୍ଲେ ଆମର ସେଠି ତ ଯାହା ବି ତାଙ୍କର ସବୁ ଆମର ଯେଉଁ ପ୍ରେଜେଣ୍ଟେସନ୍ ଶୋ କରାଯାଏ, ଏଠି ହିଁ କରାଯାଏ। ଆମର ଟ୍ରେନର୍ ଅଛନ୍ତି, ଟ୍ରେନରଙ୍କ ସହିତ ବି ଆପଣଙ୍କୁ ମୁଁ ମିଶାଇବି। ତା ସହିତ ଏଇଠି ଆମର ଟ୍ରେନର୍ ବୁଲିକି ପଳେଇ ଆସିଲେ। ଇଏ ହେଉଛନ୍ତି ଭାଇ ସଦାନନ୍ଦ ଭାଇ ଆମର। ଇଏ ହେଉଛନ୍ତି ଆମର ପ୍ରଫେସନାଲିଷ୍ଟ, ଆମର ସବୁଠୁ ବଡ଼ ଟ୍ରେନର୍ ହେଲା। ଆଉ ଭାଇଙ୍କ ସହିତ ଆଗକୁ କଣ୍ଟିନ୍ୟୁ କରିବା। ଭାଇ ଟିକେ ତାଙ୍କ କାମ ସାରି ଦିଅନ୍ତୁ, ତାପରେ ଭାଇଙ୍କ ସହିତ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଉ ଏଠି ହେଉଛି ଆମର କିଛି ଏମିତି ସିଟିଂ ଆରେଞ୍ଜମେଣ୍ଟ, ମୁଁ ଆପଣଙ୍କୁ ଯେମିତି ଦେଖାଉଥିଲି। ତା ସହିତ ଆମର ଏଠି ସେଫ୍ଟି ରିଗାର୍ଡ଼ିଂ ବୋର୍ଡ଼ ସବୁ ଡିସପ୍ଲେ କରାହେଇଛି, ଯେଉଁଠି କ'ଣ କରିବେ କ'ଣ ନ କରିବେ, ଡୁ ଅର୍ do not ଯେମିତି କୁହାଯାଏ, ତ ସେ ବିଷୟରେ ପୁରା ରଖାଯାଇଛି ପୁରା। ଆଉ ତା ସହିତ ଆଉ ଗୋଟେ ମୁଁ ଆପଣଙ୍କୁ ବୋର୍ଡ଼ ଦେଖାଉଛି। ଏଟା ହେଉଛି ଇଲେକ୍ଟ୍ରିକ୍ ସକ୍ ଯଦି ଆପଣଙ୍କୁ କାମ କରୁଥିବା ସମୟରେ ଯଦି ଲାଗିଲା, କ'ଣ କରିବା କଥା କ'ଣ ନ କରିବା କଥା, ତାର ଫୁଲ୍ ୱାର୍କିଂ ପ୍ରୋସିଜର ହିନ୍ଦୀ ଆଉ ଇଂଲିଶ ଲାଙ୍ଗୁଏଜରେ ଏଠି ଆପଣଙ୍କୁ ପୁରା ଶୋ କରାହେଇଛି।
ଚାଲନ୍ତୁ, ଏବେ ଦେଖାଉଛି ମୁଁ ଆପଣଙ୍କୁ। ଫାଷ୍ଟ ତ ମୁଁ ଆପଣଙ୍କୁ ଏବେ ଦେଖେଇବି ଆମର ଯେଉଁ କହୁଥିଲି, ଯେଉଁ ଏନ୍ଟିପିସିର ଯେଉଁଟା ଅଛି ପୁରା ଷ୍ଟ୍ରକ୍ଚରଟା, ପୁରା ଡେମୋ, ସେଇଟା ଏଇଠି ପୁରା ପ୍ଲେସ୍ କରାହେଇଛି। ସେଇଟା ପୁରା ଜବରଦସ୍ତ ହେଇଛି। ଆମର ପ୍ଲାଣ୍ଟଟା କେମିତି କ'ଣ ଦେଖାଯାଏ, କେଉଁ ମଡ଼େଲ ବନା ହେଇଛି ଆଉ କେମିତି ଆଗକୁ ହେବ, ତା ବିଷୟରେ ଏଠି ପୁରା ହିଁ ଆମର ରଖାଯାଇଛି। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ଦେଖାଯାଉଛି ମଡ଼େଲଟା। ବାକି ଏଟା ହେଉଛି ଆମର ଏନ୍ଟିପିସି ଦର୍ଲିପାଲିର ପୁରା ଫୁଲ୍ ଷ୍ଟ୍ରକ୍ଚରଟା। ଆଉ ଏଟା ଯେମିତି ମୁଁ ଆପଣଙ୍କୁ କହୁଥିଲି କି ଆମର ହେଉଛି ଦୁଇଟା ବଏଲର ଅଛି, 800 ମେଗାୱାଟ୍ର ଦୁଇଟା ବଏଲର ଅଛି। ଆଉ ମୁଁ ଏଇଟା ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କୁ ଏଇଟା ମୁଁ ଉପରୁ ପୁରା ଦେଖାଉଛି। ଏଇଟା ହେଉଛି ଆମର ଷ୍ଟ୍ରକ୍ଚରଟା, ଯେମିତି କହୁଥିଲି।
But I will guide you home. But I will guide you home.
ଏଟା ହେଉଛି ଆମର ଲକ୍ଆଉଟ୍ ଟ୍ୟାଗ୍ ଆଉଟ୍। ଯେମିତିକି ଜଣେ ଗୋଟେ କାମ କରୁଛି, ତ ଆଉ ଜଣେ ଆସି ଯଦି ସେମ୍ ଜାଗାରେ କାମ କରୁଛି, ତ ତାକୁ ଜଣାପଡ଼ିବ କେମିତି କି ସେ କାମ କରୁଛି କି ନ କରୁଛି? ତ ସେଇଟା ହେଉଛି ୟାର ହେଉଛି ଗୋଟେ, ଏଇଟା ହେଉଛି ଫୁଲ୍ ପ୍ରୋସିଜର୍, ଯେଉଁଟାକି ଆମର ଏଠି ଫଲୋ କରାଯାଏ। କି ଏଇଟା ଗୋଟେ ମାନେ ଗୋଟେ ଯେମିତିକି ଆପଣ ଭାବି ନିଅନ୍ତୁ, ଗୋଟେ ମେସିନ୍, ଗୋଟେ ପ୍ୟାନେଲ୍ ଜଣେ କାମ କରୁଛି ଆଉ ସେଠି ଆଉ ଜଣକୁ ବି ସେମ୍ ଜାଗାରେ କାମ ଦିଆଯାଇଛି। ବାକି ସେ ଜାଣିନି କି ସେଠି ଜଣେ କାମ ଚାଲିଛି କି ନ ଜାଣିଛି। ସେ ଜିନିଷଟା ସେ ଜାଣିବା ପାଇଁ ତାର ଗୋଟେ ଆମର ଲକ୍ଆଉଟ୍ ଟ୍ୟାଗ୍ ଆଉଟ୍ର ଅଛି, ୟାର ପୁରା ଫୁଲ୍ ପ୍ରୋସିଜର୍ ଅଛି। ଆଉ ଯଦି ୟା ବିଷୟରେ ମୁଁ ବ୍ରିଫ୍ କରିବି, ତାହେଲେ ବହୁତ ଟାଇମ୍ ବି ଲାଗିଯିବ ଆପଣମାନଙ୍କୁ। ତ ଜଷ୍ଟ ମୁଁ ଖାଲି ଆପଣଙ୍କୁ ସର୍ଟରେ ଗୋଟେ ବତେଇ ଦେଉଛି ସେଟା କେମିତି କ'ଣ କରାଯାଏ। ସେଟା ବି ଏଠି ଆମକୁ ପୁରା ମାନେ ୱାର୍କର ଭାଇମାନଙ୍କୁ ପୁରା ମସ୍ତ ଭାବରେ ଏଠି ପୁରା ଫୁଲ୍ ଇଏରେ ବୁଝାଯାଏ କି କ'ଣ କରିବ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେତେବେଳେ କି ଆମର କିଛି ଗୋଟେ ଜଣେ କାମ କରୁଛି ସାଇଡ଼୍ରେ ଯାଇକି, ତ ସେ ଜାଣିବା ଦରକାର ଯେ ଏଠି ଇଏ ଚାଲିଛି, ମାନେ ଜଣେ କାମ କରୁଛି ତା ତ ସେ ବି କିଛି ଜଣେ ମାନେ କିଛି ଗୋଟେ ଅପସନ୍ ଥିବା ଦରକାର ଯେ ସେ ପ୍ୟାନେଲରେ କାମ କରୁଛି। ଯଦି ଆଉ ଜଣେ ଯଦି ପଶିଯିବ ଯଦି ସେଠି କାମ କରିବା ପାଇଁ, ସେ ବି ଜାଣିନଥିବ ଇଏ କାମ କରୁଛି, ସେ ଜାଣିନଥିବ ସେଠି ଇଏ ଅଛି, ତ ସେ ଯେତେବେଳେ ଚଲେଇଦେବ ତ ଆକ୍ସିଡେଣ୍ଟ ହେଇପାରେ। ତ ସେଥିପାଇଁ ହେଉଛି ଏଟାକୁ ଗୋଟେ ଯେଉଁ ପ୍ୟାନେଲରେ କାମ ଚାଲିଛି, ମନେକର ଗୋଟେ ଜାଗାରେ କାମ ଚାଲିଛି, ତାର ଯେଉଁଟା ବି ଯେଉଁ ପୁରା ଫୁଲ୍ ଆଇସୋଲେସନ୍, ମାନେ କି ଯେଉଁ ଇଲେକ୍ଟ୍ରିକ୍ ପାୱାର ସପ୍ଲାଏ ପୁରା କଟ୍ କରାଯାଏ। କଟ୍ କରି ଗୋଟେ ତାକୁ ଗୋଟେ ଲକ୍ ଲଗାଯାଏ ଆଉ ତା ସହିତ ଗୋଟେ ପରମିଟ୍ ବି ଇସ୍ୟୁ କରାଯାଏ। ତ ସେଇ ଜିନିଷଟା ଫୁଲ୍ ଯେଉଁ ଡିଟେଲ୍ସ, ତାର ଯେଉଁ ପ୍ରୋସିଜର୍ ଅଛି, ସେଟାକୁ ଆମର ଲକ୍ଆଉଟ୍ ଟ୍ୟାଗ୍ ଆଉଟ୍କୁ କୁହାଯାଏ। ତାପରେ ଏଠି ଆପଣ ଦେଖନ୍ତୁ ଆମର ଟାୱାର କ୍ରେନ୍ ଆଉ ଯେଉଁ ଟ୍ରକ୍ ମାଉଣ୍ଟେଡ୍ କ୍ରେନ୍ ଯେଉଁଟା ଅଛି, ଯେତେବେଳେ ଯେଉଁଟା ଆମେ ଆମର ହେଭି ଲିଫ୍ଟିଂ କରାଯାଏ, ତାର ଏଇଠି ମଡ଼େଲଟା ରଖାହେଇଛି। କେମିତି ଲିଫ୍ଟିଂ କରାଯିବ, କେଉଁ କେମିତି ବ୍ୟାରିକେସନ୍ ରହିବ ଲିଫ୍ଟିଂ କଲା ଟାଇମ୍ରେ, ଆଉ ତା କେମିତି କ'ଣ ସେଠି ତାର ୱାର୍କ ପ୍ରୋସିଜର୍ ଅଛି, ଚେକ୍ ଲିଷ୍ଟ ତାର କ'ଣ ଠିକ୍ ଥିବା ଦରକାର, କ'ଣ ନାହିଁ, ସେ ବିଷୟରେ ଏଠି ବି ମଡ଼େଲଟା ଆମର ରଖାଯାଇଛି। ତାପରେ ଆପଣ ବହୁତ ସାରା ମଡ଼େଲ। ଏଇଟା ଆମର ଫୁଲ୍ ଇଲେକ୍ଟ୍ରିକାଲ ପ୍ୟାନେଲର ପୁରା ଏଇଟା ହେଉଛି ସେଟଅପ୍ ରହିଛି। ତାକୁ ଏଇଟା ବି ଏଇଠି ଆମର ଦେଖାଯାଏ କି କେମିତି କ'ଣ କାମ କରିବେ ଏଠି, କ'ଣ ନାହିଁ। ପୁରା ୟାର ପୁରା ଡେମୋ ଷ୍ଟ୍ରକ୍ଚରଟା ଏଇଠି ତାଙ୍କର ପାଇଁ ରଖାଯାଇଛି କି ପୁରା ଫୁଲ୍ ଆଇଡ଼ିଆ ନେଇପାରିବେ ଏଠି କ'ଣ ହେଉଛି, କ'ଣ ନାହିଁ। ଆଉ ଏଇଟା ହେଉଛି ତାର ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼ର କେମିତି କ'ଣ କାମ ହୁଏ, ଯେତେବେଳେ ତାଙ୍କୁ ଦରକାର ଗୋଟେ ପାୱାର ସପ୍ଲାଏ ସାଇଟ୍ ଦରକାର, କଟିଂ ୱେଲ୍ଡିଂ ପାଇଁ ଯାହା ବି ଦରକାର, ସେଇଟା କେମିତି ଏଇଠି ନେବେ, ତାର ଏଇଟା ଫୁଲ୍ ବୋର୍ଡ଼ ଡିଷ୍ଟ୍ରିବ୍ୟୁସନ୍ କରାହେଇକି ରଖାହେଇଛି। ଏଠି ମେନ୍ ବୋର୍ଡ଼ ରହିବ, ମେନ୍ ସୁଇଚ୍ ରହିବ, ତାପରେ ELCB, RCCB ରହିବ, ତାପରେ ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼ ରହିବ। ତାପରେ ସେଠୁ ସେମାନେ ଯାହା ବି କନେକ୍ସନ୍ ନେବା କଥା, ସେଇଠୁ ହିଁ ସେମାନେ ଡାଇରେକ୍ଟ ନେବେ। ଡାଇରେକ୍ଟ କେତେବେଳେ ମେନ୍ ସୁଇଚ୍ରୁ ସେମାନେ କନେକ୍ସନ୍ ନେଇପାରିବେ ନାହିଁ। ପ୍ରକାର ବେସିକାଲି ସିଲିଂଟା ଏଠି ୟୁଜ୍ କରାଯାଏ। ସେଟା ହେଲା ଫାର୍ଷ୍ଟ ହେଲା ହେଉଛି ଆମର ୱେବ୍ ସିଲିଂ, ଆଉ ଗୋଟେ ହେଉଛି ୱାୟାର ସିଲିଂ। ୱାୟାର ସିଲିଂ ବି ବିଭିନ୍ନ ଟାଇପ୍ସର ଅଛି ଆଉ ତା ଗେଜ୍ ନେଇକି ଅଛି। ୱେଟ୍ ହିସାବରେ ବି ସିଲିଂ ଗୁଡ଼ାକୁ ଆମର ୟୁଜ୍ କରାଯାଏ। ଆପଣ ଦେଖିଥିବେ ସିଲିଂଟାକୁ ଏଇ ପଟି ଯେଉଁ ରହିଛି, ଏ ପଟି ହିସାବରୁ ହିଁ ଆମେ ଜାଣିପାରୁ ଯେ କେତେ ଟନ୍ର ଏଠି ମାଲ ଆମର ଉଠିପାରିବ। ଏ ଗୋଟେ ପଟିକୁ ଆପଣ ଗୋଟେ ଟନ୍ର ମାଲ ଏଠି ଆପଣ ଉଠେଇ ପାରିବେ। ଯେମିତିକି ଏଠି ଆପଣଙ୍କର ତିନିଟା ପଟି ଅଛି। ତିନିଟା ପଟି ଯେଉଁ ବ୍ଲାକ୍ ଇଏ ଦେଖୁଛନ୍ତି, ପଟି ଦେଖୁଛନ୍ତି, ସେଇଥିରୁ ହିଁ ଆପଣ ଜାଣିପାରିବେ ଯେ କେତେଟା ପଟି, ମାନେ କେତେ ଟନ୍ର ଏଠି ମାଲ ଏଠି ଆମେ ଲିଫ୍ଟିଂ କରିପାରିବା। ଏଠି ଆମର ତିନିଟା ଅଛି, ମାନେ ଏଇଟା ଆମେ 3 ଟନ୍ର ପର୍ଯ୍ୟନ୍ତ ହିଁ, ମ୍ୟାକ୍ସ ଟୁ ମ୍ୟାକ୍ସ 3 ପର୍ଯ୍ୟନ୍ତ ହିଁ ଉଠେଇ ପାରିବା। ଏଠି ସେଇଭଳିଆ ଦେଖନ୍ତୁ, ଏଇଟା ତାଠୁ ଟିକେ ବଡ଼ ଅଛି। ଏକ, ଦୁଇ, ତିନି, ଚାରି, ପାଞ୍ଚ। ୟାଠୁ ଆମର ମ୍ୟାକ୍ସିମମ୍ ମ୍ୟାକ୍ସ ଟୁ ମ୍ୟାକ୍ସ ଆମେ ଏଠି 5 ଟନ୍ର ହିଁ ମାଲ ଉଠେଇ ପାରିବା, ତାଠୁ ଅଧିକ ଉଠେଇ ପାରିବା ନାହିଁ। ଏଟା ହେଉଛି ଆମର ଚେନ୍ ପୁଲି ବ୍ଲକ୍। ଯେଉଁ ଯେଉଁ ହେଭି ହେଭି ମେଟେରିଆଲ୍ ସବୁ ଲିଫ୍ଟିଂ କରାଯାଏ, ଇଜିଲି ଆମେ ଚେନ୍ ପୁଲି ବ୍ଲକ୍ରେ ହିଁ ଆମେ ଏଟାକୁ ଲିଫ୍ଟିଂ କରିପାରିବା। ୟାର ବି ବହୁତ ପ୍ରକାର ଚେକଲିଷ୍ଟ ଅଛି, ବହୁତ ସାରା ଅଛି। ତା ସହିତ ଏଇଟା ହେଉଛି ରୋପ୍ ସିଲିଂ। ରୋପ୍ ସିଲିଂର ପୁରା ସେଟଅପ୍ ସହିତ ଆଉ ଆମର ଟୁଲ୍ସ ଟ୍ୟାକେଲ୍ ଯେଉଁ ଲିଫ୍ଟିଂ ଟାଇମ୍ରେ ୟୁଜ୍ ହୁଏ, ଏଇଟା ଫୁଲ୍ ସେଟଅପ୍ଟା ହେଉଛି ଟୁଲ୍ସ ଟ୍ୟାକେଲ୍ସର। ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ପୁରା ଫୁଲ୍ ହେଉଛି ଟୁଲ୍ସ ଟ୍ୟାକେଲ୍ସ। ଆଉ ଟୁଲ୍ସ ଟ୍ୟାକେଲ୍ ଗୁଡ଼ାକୁ ଆମର ପ୍ରତି 3 ମାସରେ ପିରିୟଡ଼ିକାଲି ଏଇଟା ଆମର ଚେକ୍ କରାଯାଏ।
ଯେମିତି କଲର୍ କୋଡ଼୍ ଥିବା ଦରକାର। ଯେଉଁଗୁଡ଼ା ଚେକ୍ ହେବ, ଇନ୍ସପେକ୍ସନ୍ ହେବ, ସେଗୁଡ଼ାକୁ ଫୁଲ୍ ସେଇ କଲର୍ କୋଡ଼୍ରେ ରଖାହେବ। କଲର୍ କୋଡ଼୍ ପୁରା ଦିଆହେବ କି ଆମେ ଦେଖିଲେ ଆମେ ସାଇଡ଼୍ରେ ଯେମିତି ଜାଣିପାରିବୁ କି ଏଇଟା କି ସେ ଠିକ୍ ଅଛି ବୋଲି। ଏଟାର ଗୋଟେ ଡେମୋ ଆମର ରଖାଯାଇଛି, ଯେଉଁଟା ହେଉଛି କି ଆମର ସେଫ୍ଟି ମାନେ ରୁଫ୍ ଟପ୍ରେ ଯେତେବେଳେ ମାନେ ପୁରା ହାଇଟ୍ରେ ଯେତେବେଳେ ଯେଉଁ ଆମ ସିଟ୍ସ ଗୁଡ଼ା ଯେତେବେଳେ ଆମର ଇନଷ୍ଟଲ୍ କରାଯାଏ, ସେତେବେଳେ କେମିତି କେଉଁ ପ୍ରିକସନ୍ରେ ତାକୁ ସେମାନେ ନେଇକି କାମ କରିବେ, ସେଇ ଜିନିଷଟା ଏଠି ପୁରା ଫୁଲ୍ ଆମର ଡେମନଷ୍ଟ୍ରେଟ୍ ଏଠି ଆମର କରାଯାଇଛି। ଦେଖନ୍ତୁ, ଏଠି ଯେତେବେଳେ ଉପରେ କାମ ହେବ, ସେତେବେଳେ ଫାଷ୍ଟ ତ ସେ ଯେଉଁ ବିମ୍ ଗୁଡ଼ା, ଯେଉଁ ଚ୍ୟାନେଲ୍ ଗୁଡ଼ା ଅଛି, ସେ ଚ୍ୟାନେଲ୍ରେ ସେମାନେ କ'ଣ କରିବେ ନା, ଯେଉଁ ବିମ୍ ଗୁଡ଼ା, ଷ୍ଟ୍ରକ୍ଚର ବିମ୍ ଗୁଡ଼ାର ଅଛି, ସେଥିରେ ସବୁ ଲାଇଫ୍ ଲାଇନ୍ ପୁରା ସବୁ ଫିକ୍ସ କରାହେବ। ଦେଖିଥିବେ, ଲାଇଫ୍ ଲାଇନ୍ ଫିକ୍ସ କରାହେଇଛି। ତା ସହିତ ଏଗୁଡ଼ାକୁ you clamp କହନ୍ତି, ଏଟାକୁ ଫିକ୍ସ ଦିଆଯିବ, ପୁରା ଦିଆହେଇକି ସବୁଆଡ଼େ ପୁରା ଫିକ୍ସ କରାହେବ। ତାପରେ ଯେଉଁ ତଳ ଏରିଆଟା ରହିବ, ଫୁଲ୍ ନେଟ୍ରେ ପୁରା ଦିଆଯିବ। ନେଟ୍ଟା ବି ତାର ଅଛି, ବହୁତ ଟାଇପ୍ର ଅଛି, ଯେଉଁଟାକି ଆମର ଏଇଠି ଯେଉଁ ଆପଣ ଦେଖୁଛନ୍ତି ଯେଉଁ ନେଟ୍ଟା ଅଛି, ନେଟ୍ର ଯେଉଁ ଆମର ଟାଇପ୍ସ ଅଫ୍ ଅଛି, ମାନେ ଯେତେବେଳେ ମେଟେରିଆଲ ପାଇଁ ଅଲଗା ନେଟ୍ ୟୁଜ୍ କରାଯାଏ ଆଉ ମ୍ୟାନ୍ଙ୍କ ପାଇଁ ସେଟା ହେଉଛି ଅଲଗା ନେଟ୍ ୟୁଜ୍ କରାଯାଏ। ଯେଉଁ ମ୍ୟାନ୍ ଯେଉଁ ଗ୍ୟାପ୍ଟା ଯେଉଁ ଥାଏ, ଯେତେବେଳେ ନେଟ୍ ଟୁ ନେଟ୍ ଯେଉଁ ଗ୍ୟାପ୍ଟା ଡିଷ୍ଟାନ୍ସ ଯେଉଁ ରହେ, ସେଟା ମ୍ୟାନ୍ ମାନଙ୍କ ପାଇଁ ସେ ଯେତେବେଳେ ମାନେ ମଣିଷମାନଙ୍କ ପାଇଁ ଆମର 100 mm ରଖାଯାଏ। ଆଉ ମେଟେରିଆଲ ଯେଉଁଟା ଥାଏ, ଯେଉଁ ମେଟେରିଆଲ ଟୁଲ୍ସଟା କାଳେ ଉପରୁ ନ ପଡ଼ିବ, ତା ପାଇଁ 10 mmର ରଖାଯାଏ। Max to max 10 to 25 mm ଭିତରେ ହିଁ ରଖାଯାଏ। ଏମିତି କିଛି ହେଉଛି ଆମର ଫୁଲ୍ ମଡ଼େଲ ରଖାଯାଇଛି। ଆପଣମାନେ ବେଶୀ ଜିନିଷ ଦେଖେଇ ପାରୁନି ଯେହେତୁ, ଆପଣମାନଙ୍କୁ ବେଶୀ ଜିନିଷ ଦେଖେଇ ହେଉନି ଯେହେତୁ ଭିଡ଼ିଓଟା ବହୁତ ବଡ଼ ହେଇଯିବ, ସେଥିପାଇଁ ଭିଡ଼ିଓଟା ବେଶୀ ଲମ୍ବା ନ ହଉ, ସେଥିପାଇଁ ଯେତେ ସର୍ଟରେ ଭିଡ଼ିଓଟା ହେଇପାରିବ ସେଇଟା ମୁଁ ଟ୍ରାଏ କରୁଛି କରିବା ପାଇଁ। ତା ସହିତ ଆଉ ଗୋଟେ ଜିନିଷ ମୁଁ ଦେଖେଇ ଦେଉଛି, କେମିତି ଯେତେବେଳେ ଯେଉଁ ଭାଡ଼ା ଯେତେବେଳେ ବନ୍ଧାଯାଏ, ଯେଉଁ ସ୍କାଫୋଲ୍ଡିଂ ତାକୁ କହନ୍ତି, ତାର ଷ୍ଟ୍ରକ୍ଚରଟା କେମିତି ଆଇଡ଼ିଆଲ ହୁଏ, କେମିତି ବନ୍ଧାଯାଏ କ'ଣ, ସେଇଟା ବି ମୁଁ ଆପଣଙ୍କୁ ଗୋଟେ ମଡ଼େଲଟେ ବି ଦେଖେଇ ଦେଉଛି। ଫୁଲ୍ ପୁରା ରଖାଯାଇଛି ଆମର ଯାହା ବି ଆମର ପିପିଇଜ୍ ଅଛି, ତାହା ଉପରେ ଏଟାର ପୁରା ଶୋ କେସ୍ ଆମର ଏଠି ପୁରା ଶୋ କରାହେଇଛି, ପୁରା ଡିସପ୍ଲେ କରାହେଇଛି। ଯାହା ଯାହା ବି ପିପିଇଜ୍ ଆମର ୟୁଜ୍ ହେଉଛି ସେଫ୍ଟି ଇଏରେ, ତ ସେଟାର ପୁରା ଫୁଲ୍ ଡିସପ୍ଲେ ଅଛି। ତା ସହିତ ମୁଁ ଯେମିତି ଆପଣଙ୍କୁ କହୁଥିଲି, ଏଟା ହେଉଛି ସ୍କାଫୋଲ୍ଡିଂ, କେମିତି ଯିବା ଆସିବା କରିବେ, କେମିତି ତାର ଫୁଲ୍ ମଡ଼େଲଟା ଏଠି ଉପରେ କାମ ହେବ, ତା ସହିତ ରେଲିଂ ଦିଆହେବ, ଟୋ ଗାର୍ଡ଼ ଦିଆହେବ, ସେସବୁ ଉପରେ ପୁରା ଫୁଲ୍ ଡିସପ୍ଲେ ଏଠି କରାହେଇଛି, ଯେଉଁଟାକି ସାଇଟ୍ରେ ସେଟାକୁ ଆମକୁ ଫଲୋ କରିବାର ଅଛି। ତ ସେ ବିଷୟରେ ବି ଏଠି ପୁରା ଡିସପ୍ଲେ ପୁରା କରାଯାଇଛି। ଏମିତି କିଛି ଅଛି ଆମର ପୁରା ସେଫ୍ଟି ପାର୍କଟା। ଆଉ ବେଶୀ ଦେଖେଇଲେ ଭିଡ଼ିଓଟା, ଯେମିତି ମୁଁ କହୁଥିଲି, ବହୁତ ବଡ଼ ହେବ, ତ ସେଥିପାଇଁ ଯେତେ ଛୋଟ କରିକି ଭିଡ଼ିଓଟା କରାଯାଇଛି। ଆଉ କହୁଥିଲି କି ଏଇଟା ଭର୍ଟିଗୋ ମଡ଼େଲ। ଏଟା ହେଉଛି ଯେଉଁମାନେ ହାଇଟ୍ରେ କାମ କରିବେ, ତାଙ୍କର ଏଇଟା ଗୋଟେ ଟେଷ୍ଟ ନିଆଯାଏ କି ସେମାନେ କ୍ୟାପେବୁଲ୍ ଅଛନ୍ତି କି ନାହିଁ। ସେଟା କେମିତି କରାଯାଏ ନା, ଫାଷ୍ଟ କରେ ଯେଉଁ ଆସିବ, ତାର ଷ୍ଟାର୍ଟିଂ ସହିତ ଯିବା ପୂର୍ବରୁ ତାର ବ୍ଲଡ଼ ପ୍ରେସର ମପା ହେବ। ତାପରେ ସିଏ ଏଇଠୁ ଚଢ଼ିବ, ଏଇ ସାଇଡ଼୍ରୁ ସେ ଚଢ଼ିବ, ଚଢ଼ି ଚଢ଼ି ଯିବ। ଦେନ୍ ତାପରେ ୟା ଉପରେ ସେ ଆଙ୍କରିଂ କରିକି ପୁରା ଗୋଟେ ରାଉଣ୍ଡ, ମେ ବି ଦୁଇ ରାଉଣ୍ଡ ସେ ମାରନ୍ତି। ଦୁଇ ରାଉଣ୍ଡ ମାରିଲା ପରେ ସେ ପୁଣି ଆଉଥରେ ଓହ୍ଲେଇବ। ତାପରେ ତାର ବ୍ଲଡ଼ ପ୍ରେସର ପୁଣି ଆଉଥରେ ଚେକ୍ କରାଯିବ କି ତାର କେତେ ଫ୍ଲକ୍ଚୁଏଟ୍ ହେଉଛି। ଯଦି ତାର ବ୍ଲଡ଼ ପ୍ରେସର ବଢ଼ୁଛି, ତାହେଲେ ତାକୁ ସାଇଟ୍କୁ ଚଢ଼ିବା ପାଇଁ, ହାଇଟ୍ରେ ଚଢ଼ିବା ପାଇଁ ତାକୁ ମାନେ ଯେଉଁଟାକି ଆମର ଥାଏ କି ପାସ୍, ଯେଉଁଟାକି ହାଇଟ୍ ପାସ୍ ଯେଉଁଟାକୁ, ସେଟାକୁ ତାକୁ ଦିଆଯିବ ନାହିଁ। ଯେହେତୁ ଚଢ଼ିଲା ଟାଇମ୍ରେ ଯଦି ତାର କିଛି ପ୍ରୋବ୍ଲେମ୍ ହେଲା, ତ ସେଥିପାଇଁ ତାଙ୍କୁ ଏସବୁରୁ କେମିତି ସେ ସେଫ୍ ରହିପାରିବେ, ସେଥିପାଇଁ ତାଙ୍କୁ ଗେଟ୍ ପାସ୍ ଦିଆଯାଏ ନାହିଁ। ଆଉ ଯେଉଁମାନଙ୍କର ନର୍ମାଲ ଠିକ୍ ଠାକ୍ ଥାଏ, ବେଶୀ ଫ୍ଲକ୍ଚୁଏଟ୍ ହୁଏନି, ନେଗ୍ଲିଜିବୁଲ୍ ଫ୍ଲକ୍ଚୁଏଟ୍ ହୁଏ, ତାଙ୍କୁ ସେଟାକୁ ଆପ୍ରୁଭ୍ କରାଯାଏ, ତାଙ୍କୁ ସାର୍ଟିଫାଏ କରାଯାଏ। ସେଟା ଆମର ମେଡ଼ିକାଲ ଟିମ୍ ସେଟା ପୁରା ବୁଝନ୍ତି। ଆଉ ଆମେ ତାପରେ ସେଟାକୁ ଆମେ ସେ ସାର୍ଟିଫିକେଟ୍ ଦେଖିଲା ପରେ ଆମେ ତାଙ୍କୁ ହାଇଟ୍ ପାସ୍ ପାଇଁ ତାଙ୍କୁ ଆପ୍ରୁଭ୍ କରୁ। ଏମିତି କିଛି ଥିଲା ଆଜିର ହେଉଛି ଭିଡ଼ିଓ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ୟାଠୁ ଗୋଟେ ଜବରଦସ୍ତ ଭିଡ଼ିଓ ସେଫ୍ଟି ପାର୍କର ଆପଣଙ୍କ ପାଖକୁ ନେଇକି ଆସିବି ବହୁତ ଜଲ୍ଦି। ଆମର ଏଇଟା ଟିକେ ରିୟୁନିଟ୍ ହେବାର ଅଛି, ସରିଗଲା ପରେ ଆପଣଙ୍କ ପାଖକୁ ଆଉ ଗୋଟେ ବଢ଼ିଆ ଭିଡ଼ିଓ ମସ୍ତ କିନା ଆସିବ। ସେ ପର୍ଯ୍ୟନ୍ତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଉ ସପୋର୍ଟ କରନ୍ତୁ ଭାଇକୁ। ଆଉ ଏମିତି କିଛି ଥିଲା ଆଜିର ଭିଡ଼ିଓ। ୟା ପରେ ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।